ହର ମହାଦେବ, ଜୟ ଶ୍ରୀ ମହାକାଳ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ମହାକାଳେଶ୍ୱରଙ୍କ କରିଡ଼ର ଭିଡ଼ିଓ ପକାଇଥିଲି। ଯଦି ଦେଖିନାହାନ୍ତି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ଦେଖିନେବେ। ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା ମହାକାଳେଶ୍ୱରଙ୍କ ଆରତି ଭିଡ଼ିଓ, ମାନେ ଭସ୍ମ ଆରତି ଭିଡ଼ିଓ। ପୁରା ଫୁଲ୍ ଭିଡ଼ିଓ ଅଛି, ସ୍କିପ୍ କରିବେନି, ଭିଡ଼ିଓ ଟିକେ ଲମ୍ବା ଅଛି। ତ ମହାକାଳେଶ୍ୱରଙ୍କର ଆରତି ଭିଡ଼ିଓ ସହିତ ମହାକାଳେଶ୍ୱରଙ୍କର ପରିପାର୍ଶ୍ୱ ଭିଡ଼ିଓ ବି ଆପଣମାନେ ଏଥିରେ ଦେଖିପାରିବେ। ଅନଲାଇନ୍ର ସୁବିଧା ଅଛି। ଆପଣ ଯଦି ଭିଜିଟ୍ କରୁଛନ୍ତି, ଅନଲାଇନ୍ ଭସ୍ମ ଆରତି ଯଦି ଆଟେଣ୍ଡ କରିବେ, ଅନଲାଇନ୍ରେ ବୁକିଂ କରି ଆପଣ ଆଟେଣ୍ଡ କରିପାରିବେ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଗେଟ୍ ପାଖରେ ଜୋତା ଷ୍ଟାଣ୍ଡ ଅଛି। ଆପଣ ଏଠି ଫ୍ରିରେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଯାଇପାରିବେ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏହା ହେଉଛି ମହାକାଳ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଲାଇନ୍ ବହୁତ ବଡ଼, ଟିକେ ଭିତରକୁ ଯିବାକୁ ପଡ଼ିବ। ତ ଚପଲ ଷ୍ଟାଣ୍ଡ ଭିତରେ ବି ଅଛି, ଆପଣ ଚପଲ ଭିତରେ ବି ଯାଇକି ରଖିପାରିବେ। ମହାକାଳେଶ୍ୱରଙ୍କର ଆରତି ଭିଡ଼ିଓ ଆପଣ LED ମାଧ୍ୟମରେ ବି ଦେଖିପାରିବେ, ଲାଇଭ୍ ଦର୍ଶନ। ମହାକାଳେଶ୍ୱରଙ୍କର ଭିନ୍ନ ଭିନ୍ନ ରୂପ ସବୁ ଫଟୋଚିତ୍ର କାନ୍ଥରେ ଲଗା ହୋଇଛି। ମହାକାଳ ଜ୍ୟୋତିର୍ଲିଙ୍ଗର ଦର୍ଶନ ମର୍ଣ୍ଣିଂ ସମୟରେ ଫୋନ୍ ଆଲାଉ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇ ପାରିଛି। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ଏବେ ମହାକାଳେଶ୍ୱରଙ୍କ ନୀତି ଚାଲିଛି। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ସବୁଠାରୁ ଅଧିକ ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ହେଉଛି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ।
बाहर आ जा, हवा में जान दे, अभी भीड़ में जाने दे।
मुद्रां प्रदर्शयत अमृतो शृण्वते स्वाहा। ॐ भूर्भुवः स्वाहा। ॐ।
ମହାକାଳେଶ୍ୱରଙ୍କର ଭିନ୍ନ ଭିନ୍ନ ରୂପ, ଯାହା ଫଟୋଚିତ୍ର ହେଇକି ସବୁ କାନ୍ଥରେ ଲଗା ହେଇଛି, ଦେଖିପାରୁଥିବେ। ମହାକାଳେଶ୍ୱରଙ୍କର ଆରତି ଭିଡ଼ ତ ଦେଖିଲେ, ଏବେ ଚାଲନ୍ତୁ ଯିବା ତାଙ୍କ ପରିପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମନ୍ଦିର ଦେଖିବା। ମନ୍ଦିର ଭିତରେ ସବୁ ଜାଗାରେ ଆପଣ ତିଲକ ଲଗାଇବାର ସୁବିଧା ଅଛି। ତିଲକ ଲଗାଇ ପାରିବେ ଭଗବାନ ଶିବଙ୍କର ଓମ୍ ଭଗବାନଙ୍କର ଧାଗା ବି ଏଠି ବାନ୍ଧି ପାରିବେ, ସବୁ ଜାଗାରେ ଅଛି।
पहले दर्शन तो करना।
एक ना, वो बता दो उसको क्या मांगा, बता दो।
ମାନେ ଏତେ ସୁନ୍ଦର ଜାଗା, ମାନେ ବହୁତ ବଢ଼ିଆ ଲାଗିଲା ଦେଖିବାକୁ ବି, ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ବି, ଆଉ ଦର୍ଶନ ବହୁତ ବଢ଼ିଆ ହେଇଗଲା। ଆଳତି ଟାଇମ୍ ମାନେ 11:25 ପାଖାପାଖିରେ ଆଳତି ଟାଇମ୍ଟା ହେଉଛି, ସେଇଟା ବହୁତ ସୁନ୍ଦର ହେଇଥିଲା ଆଳତି। ତ ଆପଣମାନେ ଦେଖିଲେ ମହାକାଳେଶ୍ୱରଙ୍କର ଭସ୍ମ ଆରତୀ ଭିଡ଼ିଓ ଆଉ ମହାକାଳେଶ୍ୱରଙ୍କର ପରିପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ତ ତାହେଲେ ଏବେ ଯେମିତି ଯିବା ମହାକାଳେଶ୍ୱର ମନ୍ଦିର ପାଖରେ ଥିବା ରାଜା ବିକ୍ରମାଦିତ୍ୟଙ୍କର ବହୁତ ବଡ଼ ମୂର୍ତ୍ତି, ଚାଲନ୍ତୁ ଯିବା ଦେଖିବା। I Hope ଆପଣଙ୍କୁ ସବୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ଟିକେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା।